ମୋ ନାଁ ହେଉଛି ଡକ୍ଟର ମନୀଷା ଦାସ ପଟ୍ଟନାୟକ। ମୁଁ ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର State Coordinator and Training Research Coordinator ହିସାବରେ କାମ କରୁଛି। ଆଜି ଆମେ ମୟୂରଭଞ୍ଜରେ ଗୋଟେ ଟ୍ରେନିଂ ସେସନ୍ ଛୋଟିଆଟେ ରଖିଛୁ। ଆଉ ଆମର ଲକ୍ଷ୍ୟ ହେଉଛି ଯେ ଯେମିତି ଆମେ ମୟୂରଭଞ୍ଜରେ ଲୋକମାନଙ୍କୁ ଜଣେ ଉତ୍ତମ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର ରୂପେ ଗଢ଼ି ତୋଳିବୁ, ଯେତେବେଳେ ସେମାନେ ନିଜ ଲୋକମାନଙ୍କ ପାଇଁ ନିଜେ ଲଢ଼ିପାରିବେ।
ହେବାକୁ ଯାଉଛି, ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ଛିଡ଼ା ହେଇ।
ଆମେ ତ ଷ୍ଟେଟ୍ ଲେଭେଲରୁ ଲୋକମାନଙ୍କ ପାଇଁ ଲଢ଼ି ଆସିଛୁ, ଲୋକଙ୍କ ପାଇଁ କରି ଆସୁଛୁ, ଆମେ ସେମାନଙ୍କ ପାଇଁ ଅଛୁ। କିନ୍ତୁ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଗୋଟେ ପ୍ରକାର ଆୱାରନେସ୍ କ୍ରିଏଟ୍ କରିବା, ଆମେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଯେ ମାନବାଧିକାର ରହିଛି ଆଉ କ୍ଷୁଣ୍ଣ ବି ହେଉଛି। ଯେତେବେଳେ ମାନବାଧିକାର କ୍ଷୁଣ୍ଣ ହେଉଛି, ଆମେ କେଉଁଠିକି ଯିବା, ଲୋକଙ୍କ ପାଇଁ କେମିତି ଲଢ଼ିବା, ନିଜ ପାଇଁ କେମିତି ଲଢ଼ିବା। ତେଣୁ ଆଶା କଲୁ ଆମେ ଆଜିର ଏଇ ପ୍ରୋଗ୍ରାମରେ ଲୋକଙ୍କର ଉତ୍ସାହ ଦେଖିକି ଯେ ଆଗାମୀ ଦିନରେ ଆମେ ଏଠି ଆସିକି ଆମର ଯୁବକମାନଙ୍କୁ, ଆମର ୟୁଥ୍ ମାସ୍କୁ, ଲୋକମାନଙ୍କୁ ଯେଉଁମାନଙ୍କର ଆଗ୍ରହ ଅଛି ହ୍ୟୁମାନ୍ ମାନେ ମାନବ ଅଧିକାର ପାଇଁ ଲଢ଼ିବା ପାଇଁ, ସେମାନଙ୍କ ପାଇଁ କିଛି କରିବା, ସେମାନଙ୍କୁ ନେଇକି ଆଗକୁ କାମ କରିବା। ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଗକୁ ମଧ୍ୟ ସମସ୍ତଙ୍କର ସହଯୋଗ ରହିବ ଏଇ ମହତ୍ କାର୍ଯ୍ୟ ପାଇଁ। ଧନ୍ୟବାଦ।
Manoj Jena, Chairperson HRF India ଏବଂ Core Member, National Human Rights Commission, New Delhi.
ଆଜି ଯେଉଁ ଜିଲ୍ଲାସ୍ତରୀୟ ମାନବାଧିକାର ତାଲିମ ଶିବିର ହେଲା, ତା ବାବଦରେ କଣ?
ଦେଖନ୍ତୁ, ଇଏ ଯେଉଁ ମାନବିକ ଅଧିକାର ଯେଉଁ ପାଇଁ ଯେଉଁ ଟ୍ରେନିଂ ହେଲା ଏବଂ ସେଥିରେ ବିଶେଷ କରି ଯେଉଁମାନେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆମର ଯେଉଁମାନେ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ମାନେ ଆସିଥିଲେ, ସେମାନଙ୍କୁ ତାଲିମ ବିଭିନ୍ନ ବିଷୟ ଉପରେ ଦିଆଗଲା। ଯଥା ସେମାନେ କିଭଳି ଏଇଭଳି ଯଦି କୌଣସି ମାନବାଧିକାର ହନନ ହୁଏ ବା ଉଲ୍ଲଙ୍ଘନ ହୁଏ, ସେମାନେ କେମିତି ତାକୁ ହେଉଛି ଆଡ୍ରେସ୍ କରିବେ, କେମିତି ବିଭିନ୍ନ ପ୍ରକାର ଯେଉଁ ଆମର ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜମ୍ ଅଛି ବା ଇନଷ୍ଟିଟ୍ୟୁସନ୍ ଅଛି, ତାକୁ କିଭଳି ଆଡ୍ରେସ୍ କରିବେ, ତାଙ୍କ ପାଖରେ କେମିତି ପହଞ୍ଚେଇବେ। ବିଶେଷ କରି ଆମେ ଦେଖୁଛେ ମୟୂରଭଞ୍ଜ ଭଳି ଜିଲ୍ଲା, ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଥିରେ କି ବିଭିନ୍ନ ଯେଉଁମାନେ ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି, ତାଙ୍କର ଟ୍ରାଇବାଲ ରାଇଟ୍ସ ଅଛି, ସେମାନଙ୍କର ଯେଉଁ ଜଙ୍ଗଲ ଜମି ଅଧିକାର ଅଛି ବା ବିଭିନ୍ନ ପ୍ରକାର ତାଙ୍କର ସବୁ ଟ୍ରାଇବାଲ ଫରେଷ୍ଟ ପ୍ରଡ଼କ୍ଟସ୍ ଅଧିକାର ଅଛି ବା ବିଭିନ୍ନ ପ୍ରକାର କଥା ଅଛି। ତେଣୁ ଏଇଗୁଡ଼ାକୁ ସେମାନେ କେମିତି ତାକୁ ଆଡ୍ରେସ୍ କରିବା ଏବଂ ବିଭିନ୍ନ ପ୍ରକାର ଭାଓଲେସନ୍ର ସେମାନେ ମଧ୍ୟ ଶିକାର ହେଉଛନ୍ତି, ସେ ହେଉଛି ଷ୍ଟେଟ୍ ଭାଓଲେସନ୍ ହେଉ ବା ଅନ୍ୟାନ୍ୟ ନନ୍ ଷ୍ଟେଟ୍ ଆକ୍ଟର ଉତ୍ସ ଦ୍ୱାରା ହେଉ, ତ ଏଇଭଳି ପ୍ରକାର ବିଭିନ୍ନ ଭାଓଲେସନ୍ ଶିକାର ହେଉଛନ୍ତି। ତ ସେମାନେ କେମିତି ତାକୁ ଆଡ୍ରେସ୍ କରିବେ? ବିଶେଷ କରି ଏଇ ଯେଉଁ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ମାନଙ୍କୁ ଗୋଟେ ଟେକ୍ନିକ୍ ଟ୍ରେନିଂ ମାଧ୍ୟମରେ ଗୋଟେ ଟେକ୍ନିକ୍ ଦିଆହେଲା ଯେ ସେମାନେ କେମିତି ୟାକୁ ତଥ୍ୟ ଅନୁସନ୍ଧାନ କରିକି ସେ କେସ୍ଟାକୁ କେମିତି ସେମାନେ ଉପର ସ୍ତରରେ ପହଞ୍ଚେଇବେ, ଯେଉଁଟା ସେମାନେ ତାଙ୍କ ନ୍ୟାୟିକ ଯେଉଁ ବ୍ୟବସ୍ଥା ଅଛି, କେମିତି ତ୍ୱରିତ ନ୍ୟାୟ ସେମାନେ ପାଇପାରିବେ। ତେଣୁ ବିଶେଷ କରି ଏ ଟ୍ରେନିଂ ମାଧ୍ୟମରେ ଏବଂ ତା ସହିତ ଯେଉଁ ମାନବାଧିକାର ସମ୍ପର୍କିତ ଯେଉଁ ବିଭିନ୍ନ ଆଇନ ଅଛି, କାନୁନ ଅଛି ବା ଯେଉଁଗୁଡ଼ାକ ଆମର ଯେଉଁ ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ସମ୍ବନ୍ଧରେ ସେମାନେ ମଧ୍ୟ ସଚେତନ କରାଗଲା।
ଆଜି ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ତରଫରୁ ଏକ ମାନବାଧିକାର ସଚେତନତା କର୍ମଶାଳା ରାଇରଙ୍ଗପୁରରେ ଆୟୋଜିତ ହେଇଥିଲା। ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା ଏବଂ ମାନବାଧିକାର ବିଷୟରେ ସମସ୍ତେ ତାଙ୍କର ମତ ବ୍ୟକ୍ତ କରିଥିଲେ ଏବଂ କିଭଳି ଲୋକମାନଙ୍କର ମାନବାଧିକାର କ୍ଷୁଣ୍ଣ ହେବ ନାହିଁ, ସେ ସଂକ୍ରାନ୍ତରେ ସମସ୍ତଙ୍କୁ ଆଲୋକ କରାଯାଇଥିଲା ଏବଂ ସଚେତନତା କରାଯାଇଥିଲା।
କ୍ୟାମେରା ଧରିକରି ଆଗକେ ନାଇଁ ପଳେଇ ଆସିବ।
ଆପଣମାନେ ଶୁଣୁଥିବେ ମାନବ ଅଧିକାର କଥା, କିଭଳି ଜନଜାତିମାନେ କିଭଳି ମାନବ ଅଧିକାର ବଳରେ ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବେ, ନ୍ୟାୟ ପାଇପାରିବେ, ସେ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ।
ବସନ୍ତ ଠିକ୍ କରିନିଅ ଟିକେ। କ୍ୟାମେରା ଧରିକରି ଆଗକେ ନାଇଁ ପଳେଇ ଆସିବ।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜେ ନ୍ୟୁଜ୍ ଓଡ଼ିଶା।
ବସନ୍ତ।